ନମସ୍କାର। ରଞ୍ଜନ କୁମାର ଦେବତା, ଜଣେ ସାମ୍ବାଦିକ।
କାଣା କହିବେ, ଆଜି ଯେନ୍ ଜିଲ୍ଲା ପରିଷଦ ମିଟିଂ ଚାଲିଥିଲା, ସେନ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଦେଖବାର୍କେ ମିଳିଲା, ସାମ୍ବାଦିକ ମାନେ ବୟକଟ କଲେ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ପରିଷଦରେ ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କାର୍ଯ୍ୟ ବୈଠକ ଥିଲା। ଏଥିରେ ବରଗଡ଼ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ, ବିଭାଗୀୟ ଅଧିକାରୀ, MP, MLA ସମସ୍ତେ ଉପସ୍ଥିତ ଥିଲେ। ଆଉ ବରଗଡ଼ ଜିଲ୍ଲା ପରିଷଦ ବୈଠକର ନ୍ୟୁଜ୍ ଖବର କରିବା ପାଇଁ ବିଧିବଦ୍ଧ ଭାବରେ ବିଭାଗ ତରଫରୁ ଚିଠି କରାଯାଇଥିଲା। DIPରେ ମଧ୍ୟ ସମସ୍ତ ଗଣମାଧ୍ୟମମାନଙ୍କୁ ଯୋଗ ଦେବା ମାନଙ୍କୁ ଅନୁରୋଧ କରିଥିଲେ। ସେ ଅନୁସାରେ ସାମ୍ବାଦିକ ବନ୍ଧୁମାନେ, ଆମର କ୍ୟାମେରାମ୍ୟାନ୍ ସମସ୍ତେ DIDM ମିଟିଂକୁ ଆସିଥିଲେ, କନଫରେନ୍ସକୁ ଆସିଥିଲେ। କିନ୍ତୁ କନଫରେନ୍ସ ଆସିଲା ପରେ ସେଠି କୌଣସି ସାମ୍ବାଦିକମାନଙ୍କୁ ବସିବା ପାଇଁ ଜାଗା ଦିଆଯାଇନଥିଲା। ଏପରିକି ଯେଉଁ ଅଛନ୍ତି APD, ଯିଏ ଅଛନ୍ତି ବିଭାଗୀୟ APD, ସେ ସାମ୍ବାଦିକମାନଙ୍କର ସ୍ଥାନ ନାହିଁ ବୋଲିକି ରୋକଠୋକ ମନା କରିଥିଲେ, ଯଦ୍ୱାରା ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପାଇଥିଲେ। ଏବଂ ସେ ଯାହା ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ତାଙ୍କ କଲେକ୍ଟର ମନା କରିଥିଲେ ଯେ ସାମ୍ବାଦିକମାନଙ୍କୁ ବୈଠକ ଭିତରକୁ ପଶିବାକୁ ଦେବନି ବୋଲି। ସେହି ଅନୁସାରେ ସେ ବିଭାଗୀୟ PD ଏବଂ APD ମିଳିତ ଭାବରେ DIPRଙ୍କର କର୍ମଚାରୀ କହିବା ସତ୍ତ୍ୱେ, ତାଙ୍କୁ ସ୍ଥାନ ଦେବା ସତ୍ତ୍ୱେ ସେମାନେ ବାରଣ କରିଥିଲେ, ଯାହା ଏକ ନିନ୍ଦନୀୟ ଏବଂ ମୁଁ ଦୃଢ଼ ନିନ୍ଦା କରୁଛି।
ତ ଇତାର ଆଗରୁ ବି ବହୁତ କଲେକ୍ଟର ଆସିଛନ୍, ବହୁତ ମିଟିଂ ହେଇଛେ, ତ ଇ ପ୍ରକାରର ବ୍ୟବସ୍ଥା ଆଗରୁ ତ ଦେଖବାର୍ କେ ନାଇଁ ମିଲତେ। ଆର୍ ଗଣତନ୍ତ୍ରରେ ଏଇଟା କେନ୍ତା ଦେଖୁଛନ୍ ଆପଣ?
ଦେଖନ୍ତୁ, ଏହା ଏକ ଅଶୋଭନୀୟ ଘଟଣା। ଗଣତନ୍ତ୍ର ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଛୋଟରୁ ବୁଢ଼ା ଯାଏଁ ସେ ଲୋକଙ୍କ ସେବା ହେଉ, ଦୁର୍ନୀତି ହେଉ, ସବୁ କ୍ଷେତ୍ରରେ ସମାଜ ଗଣପ୍ରତିନିଧି ମଧ୍ୟ ନିଷ୍ଠାପର ସହିତ ସେବା କରିଛନ୍ତି। କେହି ପାରିତୋଷିକ ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପଣ କରିଛନ୍ତି। ଆଜି ସବୁ ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ପ୍ରିଣ୍ଟ ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ଏଠି ଆସିଥିଲେ। ଉଦ୍ଦେଶ୍ୟ ସମସ୍ତଙ୍କ ଥିଲା ଜିଲ୍ଲା ପରିଷଦ ଗୋଟେ କ'ଣ ଆଲୋଚନା ହେବ, କ'ଣ ବିକାଶ ଆଲୋଚନା ହେବ, କ'ଣ ମୁଦ୍ଦା, ତାକୁ ନେଇ ଖବର କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ କଥା, ଗୋଟେ ପଟେ ନିମନ୍ତ୍ରଣ ଦିଆଯାଇଛି, ଅନ୍ୟପଟେ ଅତିଥିମାନଙ୍କୁ ଘଉଡ଼େଇ ଦିଆଯାଇଛି। ଏହା ଏକ ଅଶୋଭନୀୟ କଥା। ତାହା ପୁଣି ବରଗଡ଼ MP, ପାଞ୍ଚ ପାଞ୍ଚ ଜଣ ବିଧାୟକ, କଲେକ୍ଟର, ଏ ସମସ୍ତଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଉଛି, ଯାହା ଏକ ଦୃଢ଼ ନିନ୍ଦନୀୟ। ଏବଂ ଯେଉଁ ବିଭାଗୀୟ ଅଧିକାରୀ କାହା ଚାପରେ ଏଭଳି ଗଣମାଧ୍ୟମକୁ ଯେଉଁ ଭିତରକୁ ଛାଡ଼ି ନଥିଲେ, ତାଙ୍କ ବସିବା ଜାଗା ଦିଆଯାଇଥିଲା, ସେମାନେ ଅସମ୍ମାନ କରିଥିଲା, ତାଙ୍କ ବିରୋଧରେ ପ୍ରଥମେ ଆକ୍ସନ୍ ନିଆଯିବା କଥା। ଏହି ଘଟଣା ପରେ ମୁଁ ତ ପ୍ରଥମେ ସଭା ଯେତେବେଳେ ଆରମ୍ଭ ହେଲା ମୁଁ ଆସିନଥିଲି। ମୋତେ ସାମ୍ବାଦିକ ବନ୍ଧୁମାନେ ଖବର ଦେଲେ ଯେ ସାମ୍ବାଦିକମାନଙ୍କୁ ଭିତରକୁ ଛଡ଼ାଯାଉନି, ସେମାନେ ଅସମ୍ମାନ କରାଯାଉଛି ଏବଂ ଜଣେ ବିଭାଗୀୟ ଅଧିକାରୀ ରୋକଠୋକ ମନା କରୁଛନ୍ତି। ମୁଁ ଖବର ପାଇଲା ପରେ ଡାଇରେକ୍ଟ ଅଫିସକୁ ଆସିଲି, ମିଟିଂ ଚାଲିଥିଲା, ଯାଇକି ମୁଁ ଡାଇରେକ୍ଟ କଲେକ୍ଟରଙ୍କୁ, ସବୁ ନିର୍ବାଚନ ପ୍ରତିନିଧିଙ୍କୁ ପ୍ରଶ୍ନ କଲି, କିଏ ସେ ଅଫିସର ଯେ ଗଣମାଧ୍ୟମ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି? ଗୋଟିଏ ପଟେ ଯେଉଁ 3-4 ବର୍ଷ ଧରି ରାଜ୍ୟର ବିଧାନସଭା ଯେଉଁଠି ସାମ୍ବାଦିକମାନଙ୍କୁ ଛଡ଼ା ଯାଉନଥିଲା, ସେଠି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଆମେ ନିଜେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ welcome କରିକି ଭିତରେ ନେଇଥିଲେ, ଗୋଟେ ଐତିହାସିକ ପଦକ୍ଷେପ କରିଥିଲେ। ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସାମ୍ନା ନିର୍ଦ୍ଦେଶ ଦେଇଛନ୍ତି, ସ୍ୱଚ୍ଛ ସୁନ୍ଦର ସରକାର ଗଠନକୁ ବିଭାଗ ଅଧିକ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାହିଁକି ଜିଲ୍ଲା ପରିଷଦ ବୈଠକରେ ଏମାନେ ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମକୁ ମନା କଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ବିଗତ ବର୍ଷ ପୂର୍ବରୁ ଯେଭଳି ଭାବରେ ଜିଲ୍ଲା ପରିଷଦ ମିଟିଂ ହେଇଛି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଟିଂ ହେଇଥିଲା, ସବୁବେଳେ ଗଣମାଧ୍ୟମକୁ ସମ୍ମାନ ଦିଆଯାଉଥିଲା, ଅଗ୍ରାଧିକାର ଦିଆଯାଉଥିଲା, ତାଙ୍କୁ ବସିବା ପାଇଁ ସବୁବେଳେ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏଠି ଯେଉଁ ଆଜି ଅଭାବନୀୟ ପରିସ୍ଥିତି କରାଯାଇଛି, ଗଣମାଧ୍ୟମକୁ ଅସମ୍ମାନ କରାଯାଇଛି, ଏହା ଏକ ଦୃଢ଼ ନିନ୍ଦାର ବିଷୟ। ଏବଂ ଯେଉଁ ଅଧିକାରୀମାନେ ବି ଏତେ ସଂଶ୍ଳିଷ୍ଟ ଥିଲେ, ଆମେ ସାମ୍ବାଦିକ ବନ୍ଧୁମାନେ ପାହାଚ ତଳେ ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ନିଜେ ଆସି ଆଲୋଚନା କଲେ, ବିଭାଗୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସି ଆଲୋଚନା କଲେ, PD ମଧ୍ୟ ଆସିଥିଲେ ଏବଂ ଯେଉଁ ଅଧିକାରୀ APD ସାମ୍ବାଦିକମାନଙ୍କୁ ଅସମ୍ମାନ କରିଥିଲେ, ସେ ନିଜେ ଆସିକରି ନିଜର ଭୁଲକୁ ସ୍ୱୀକାର କଲେ ଏବଂ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ଆଗକୁ ଏମିତି ଭୁଲ ହେବ ନାହିଁ। ତ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଦି କୌଣସି ଜାଗାରେ ଗଣମାଧ୍ୟମ ପ୍ରତିନିଧିକୁ ସରକାରୀ କାର୍ଯ୍ୟକ୍ରମରେ ଡାକିବାକୁ କଷ୍ଟ ହେଉଛି, ତାହେଲେ ଦୟାକରି ଲୋକ ସୂଚନା ସମ୍ପର୍କ ବିଭାଗ ହେଉ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଭାଗ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯଦି କିଛି ଭିତରିଆ ପ୍ରେମ ରହିଛି, ତାହେଲେ ଗଣମାଧ୍ୟମ ଡାକନ୍ତୁ ନାହିଁ। ଯଦି ଗଣମାଧ୍ୟମ ଡକାଇ ତାକୁ ଅସମ୍ମାନ କରନ୍ତୁ ନାହିଁ। ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଡେଫିନେଟଲି ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଭଳି ଯେଉଁ ଅଫିସର ଗଣମାଧ୍ୟମକୁ ଅସମ୍ମାନ କରୁଛି, ତୁରନ୍ତ ତାକୁ ବଦଳି କରନ୍ତୁ। ଆଉ ଏ ଯେଉଁ APD ଏଠି 4 ବର୍ଷ ରହୁଛନ୍ତି, ସରକାରୀ ନିୟମ ଅନୁସାରେ 2 ବର୍ଷ 3 ବର୍ଷ ପରେ ତାଙ୍କୁ ବଦଳି କରାଯିବା କଥା। କେଉଁ କାରଣରୁ ସେହି ଅଧିକାରୀ 4 ବର୍ଷ ଏଠି ଚୌକି ଉପରେ ପଡ଼ିଛନ୍ତି, ତାର ବିଧିବଦ୍ଧ ତଦନ୍ତ କରାଯାଉ। ଆଉ ଯେଉଁମାନେ ଗଣମାଧ୍ୟମକୁ ଅସମ୍ମାନ କରିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଆକ୍ସନ୍ ନିଆଯାଉ। ଆଉ ଯେଉଁ ବରଗଡ଼ ଜିଲ୍ଲାପାଳ ଗଣମାଧ୍ୟମକୁ ଦେଖିଲେ ଭୟ କରୁଛନ୍ତି, କାହିଁକି ଭୟ କରୁଛନ୍ତି? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ, ସେ ହେଉଛନ୍ତି ସବୁ ସୁଖ ଦୁଃଖର ସାଥୀ, ଗଣମାଧ୍ୟମର ଗୋଟେ ପାର୍ଟ। ଆମେ ଯଦି ଜିଲ୍ଲାପାଳ ଆମ ସହିତ କୋଅପରେଟ୍ କରିବେନି, କାହାକୁ ଆମେ କହିବୁ? ତେଣୁ ମୁଖ୍ୟମନ୍ତ୍ରୀ ଗୁହାରି, ତୁରନ୍ତ ଏଭଳି ଦୁର୍ନୀତିଗ୍ରସ୍ତ, ଗଣମାଧ୍ୟମକୁ ଅସହଯୋଗ କରୁଥିବା, ଅସମ୍ମାନ କରୁଥିବା ବ୍ୟକ୍ତି, ପ୍ରଶାସନିକ ଅଧିକାରୀକୁ ତୁରନ୍ତ ଏଠି ବଦଳି କରାଯାଉ।
ନିଶ୍ଚିତ ଭାବେ ମୁଇଁ ତ ସର୍ବପ୍ରଥମେ ଆମର ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍, ଆମର ସମସ୍ତ ସାମ୍ବାଦିକଙ୍କୁ ବହୁତ ସମ୍ମାନ କରସୁଁ। ଆଉ ସେଇ ସାମ୍ବାଦିକ ଭାଇମାନଙ୍କ ଲାଗି ବୋଲି ଆଜି ଆମର ବରଗଡ଼ ଜିଲ୍ଲା ହଉ କି ଆମ ଓଡ଼ିଶାରେ ଯାହା ବି ଡେଭଲପମେଣ୍ଟ କାମ ମାନେ ହେଉଛି, ତାଙ୍କର ମାଧ୍ୟମ ଦ୍ୱାରା ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁଛୁ। ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲା ପରିଷଦ ବୈଠକରେ ସବୁବେଳେ ଆମ ସାମ୍ବାଦିକମାନେ ଆସନ୍, ଆମର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେସି। ଆଉ ନିଶ୍ଚିତ ଭାବେ ଆଜି ଯଦି ବି କିଛି ତାଙ୍କର ଯେନ୍ ଅସମ୍ମାନ ତ କିଛି ନାହିଁ, ତାମାନେ ଆମର ଖାଲି ଚେୟାର ନାଇଁ ରଖା ହେଇତେ। ତ ନିଶ୍ଚିତ ଭାବେ ଆଗ ଜିଲ୍ଲା ପରିଷଦ ଆଗ ଯେନ୍ତା ହେବା, ଆଗ ଜିଲ୍ଲା ପରିଷଦ ଯେନ୍ତା ହେଉଥିଲା, ଆମ ଜିଲ୍ଲା ପରିଷଦରେ ସବୁ ଆସୁଥିଲେ ସବୁ ଆମର ସାମ୍ବାଦିକ ଭାଇମାନେ, ସେମାନେ ଆସିକି ସେମାନେ ଯାଉଥିଲେ, କିନ୍ତୁ ଆମ ସିଟ୍ କେବେ ନାଇଁ ବସୁଥିଲେ ସେମାନେ। ଆଉ ଯଦି ଏଇ ଜିନିଷରେ ଯଦି କିଛି ସାମ୍ବାଦିକ ଭାଇଙ୍କୁ ଯଦି ତାଙ୍କର ଯଦି କିଛି ତାଙ୍କର ମନରେ କିଛି ଆଘାତ ପହଞ୍ଚିଛି, ତ ମୁଇଁ ଆମର PD ସାର୍ଙ୍କ ସାଙ୍ଗେ, କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ଲାଗିଛେ। ଆସନ୍ତା ଜିଲ୍ଲା ପରିଷଦରେ ଆମେ ନିଶ୍ଚିତ ଭାବେ ଆମ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ତାଙ୍କୁ ମଧ୍ୟ ଯେନ୍ତା ଗୋଟେ ସିଟ୍ ମିଳିବା, ସେମାନେ କେମିତିକିରି କାର୍ଯ୍ୟାଳୟର ସବୁ କାମ ମାନେ ଠିକ୍ ହିସାବରେ ହେଇପାରବା, ସେ ବି ଲୋକଙ୍କୁ ଜଣାବା ଲାଗି ଚାହୁଁଛନ୍। ସେଟା ଗୋଟେ ଆମେ ସ୍ୱାଗତ ଜଣାଉଛୁ।
ମ୍ୟାଡ଼ାମ, ଆପଣ ଚେୟାର କଥା କରଦା, ଆପଣ ଚେୟାରର କଥା ଆମେ ଲୋଭି ନୁହେଁ, ମିଡ଼ିଆ ବାଲେ ଚେୟାରର ଲୋଭି ନୁହେଁ, କିନ୍ତୁ ଇନୁ ଗୋଟେ ପ୍ରସଙ୍ଗ ଉଠୁଛେ, ଯେତେବେଳେ ଆମର ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଭିତରକୁ ଗଲେ, ସେହି ଜାଗାରେ ସେନୁ ଗୋଟେ ଅଫିସରଟେ କହିଲେ ଯେ ମିଡ଼ିଆ ବାଲାକୁ ଡକାଯାଇ ନାହିଁ ଆଉ ଆପଣ ଏ ଭିତରୁ ବାହାରି ଯାଉନ୍, ଯେନ୍ଟାକି ସେ ନିଜେ ବି ଭୁଲ ମାଗି ସାରିଲେନ ଜୁହାର କରିକି।
ମ୍ୟାଡ଼ାମ, ଗୋଟେ
ଆପଣ ଜଣେ ଜନପ୍ରତିନିଧି ହିସାବରେ କେମିତି ତାଙ୍କୁ ସପୋର୍ଟ କରୁଛନ୍ ମ୍ୟାଡ଼ାମ?
ନାଇଁ, ମୁଁ ସପୋର୍ଟ ନାଇଁ କରବା। ମୋର କହିବା ମାନେ ଯେତେବେଳେ ଆପଣମାନେ ସମସ୍ତେ ବସିଥିଲେ, ମୋ ଜିଲ୍ଲା ପରିଷଦ ସଭ୍ୟ ନେଇକରି ଆମ 3 ମାସ ଥରେ ଗୋଟେ ମିଟିଂଟା ହେଉଛି, ତ ସବୁ ସଭ୍ୟମାନେ ଆପଣମାନେ ପଲାଲା ବେଲେ ସେମାନେ ଯେନ୍ ପଲେଇ ଗଲେ, ସେ ଜିନିଷଟା ଉଠିକିରି ପଲାଇଲେ। ତ ସେଥିଲାଗି ମୁଇଁ ଖାଲି କହିଲି କି ସେଇଟା ଆମ ମିଡ଼ିଆ ମାନେ ଯେମିତି ତାଙ୍କର ଅଛନ୍ତି, ତାଙ୍କର ଏସବୁ ନେଇକି ଯେନ୍ ମାନେ କହିଛନ୍, ଯେନ୍ ଅଫିସର ବି କହିଛନ୍, ସେମାନେ ସେଟା ଯାଇକି ସର୍ଟ ଆଉଟ୍ କରିବେ। ଆଉ ଜିଲ୍ଲା ପରିଷଦ ସଭ୍ୟମାନେ ଯଦି ସମସ୍ତେ ପଲେଇଯିମା, ତାହେଲେ ମିଟିଂଟା ଆମର ନାଇଁ ହେଇପାରେ। ସେ ଉଦ୍ଦେଶ୍ୟରେ, ସେ କାରଣ ନେଇକରି ମୁଁ ସବୁ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନେଇକରି
ସେଟା ତ ଗୋଟେ ଦିଗ ଆପଣ ହିସାବରେ ନାଇଁ, ଆମେ ଯେନ୍ ଅଫିସରଟା ଆମକୁ ବାରଣ କରବାର୍ ଲାଗି କହିଛନ୍ତି, ତାର ଲାଗି ଆପଣ କାଣା କହିବେ?
ନିଶ୍ଚିତ ଭାବେ ମୁଁ ତ ନାଇଁ ଏମିତି କି କିଏ ବାରଣ କରିଥିଲେ କି ନା। ମୁଁ ଯେତେବେଳେ ପଚାରିଥିଲି ଆମ DIPRଙ୍କୁ, ଆମେ ଗୋଟେ ଚିଠି କରାହେସି, ଯାହା ଆମ ଜିଲ୍ଲା ପରିଷଦ ମିଟିଂ ହେସି, ତାଙ୍କୁ ଜଣା ହେସି କି ଆପଣ ସାମ୍ବାଦିକ, ସେମାନେ ତାଙ୍କ ହିସାବରେ ଜଣାସନ୍। ଆଉ ଯଦି କେନ୍ସି ଅଫିସର ଯଦି କହିଯାଇଛନ୍ ବୋଲେ ଠିକ୍ ଅଛି, ସେ ଜିନିଷ ତ ମୁଁ ନିଶ୍ଚୟ ନିହାତି ଭାବେ ଆମର ସାମ୍ବାଦିକ ଭାଇଙ୍କୁ ସାର୍ ତ ସରି କହିସାରିଲେନ। ଆଉ ଏଇ ଜିନିଷ ମାନେ ଆଗାମୀ ଦିନ କେନ୍ତା ନାଇଁ ହେବା।
ପୂର୍ବରୁ ମଧ୍ୟ ଜିଲ୍ଲା
ସାମ୍ବାଦିକ ମାନଙ୍କର ସେନୁ ଉପସ୍ଥିତ ରହିକିରି ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ନାନା ପ୍ରକାର ସମସ୍ୟା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେ ସମସ୍ୟାକୁ ନେଇକରି ଆମେ ଲୋକଲୋଚନକୁ ଯିବା ଲାଗି ପ୍ରୟାସ କରିବୁ, କିନ୍ତୁ ଅସମ୍ମାନ ହେଉଛି।
ଠିକ୍ ଅଛି। ନାଇଁ, ଠିକ୍ ଅଛି। ଆମେ ସବୁବେଳେ, ମୁଁ ସବୁବେଳେ କହୁଛେ, ସାମ୍ବାଦିକଙ୍କୁ ସବୁବେଳେ ସମ୍ମାନ ଦେଉଛୁ, କିନ୍ତୁ ମୋର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ଯେତିକିଟା ବି ହେଲାନ, ମୁଁ କେତେବେଳେ ବି ମୋ ଜିଲ୍ଲା ପରିଷଦ ବୈଠକରେ କେତେବେଳେ ବି ଏନ୍ତା ଅବହେଳା ନାହିଁ କି କେବେ ସାମ୍ବାଦିକଙ୍କୁ ନେଇକି କିଛି ଏନ୍ତା କଥା ନାଇଁ ବାହାରି କି କେନ୍ସି ସାମ୍ବାଦିକ ବି
ମ୍ୟାଡ଼ାମ, ପୂର୍ବରୁ ଜିଲ୍ଲା ପରିଷଦ ବୈଠକରେ ସବୁ ସାମ୍ବାଦିକମାନେ ବସୁଥିଲେ, ଆମେ ବି ନିଜେ ବସୁଥିଲୁ, କେବେ ଏମିତି ପରିସ୍ଥିତି ନଥିଲା। କିନ୍ତୁ ଯେଉଁ APD କାହା ଚାପରେ, କାହା ପରାମର୍ଶରେ ଗଣମାଧ୍ୟମକୁ ଏଭଳି ଅସମ୍ମାନ କଲେ, ତାର ତଦନ୍ତ କରି ଆକ୍ସନ୍ ନେବେ କି?
ନାଇଁ ସାର୍, ଦେଖୁନ୍, ଆପଣମାନେ ଯେହେତୁ ମୁଁ ଜିଲ୍ଲା ପରିଷଦ ହେବାର ମୋର 2.5 ବର୍ଷ ହେଲାନ, ତ କେହି ବି ତ ମୋତେ କେନ୍ସି ଜିଲ୍ଲା ସାମ୍ବାଦିକମାନେ ମୋତେ କେବେ ଅଭିଯୋଗ ନାଇଁ କରିକି ଏ ପ୍ରକାର କାହିଁ ସବୁ ସିଚୁଏସନ୍ ହେଇଯିବ। ଯଦି ମୋର ଯଦି ନଲେଜକେ ଆସିଥାନ୍ତା କି ସାମ୍ବାଦିକମାନଙ୍କୁ ଯଦି ଏନ୍ତା ଅଣଦେଖା କରାଯାଉଛି, ତାଙ୍କୁ ଯଦି ଏନ୍ତା ଅସମ୍ମାନ କରାଯାଉଛି, ଯଦି ମୋର କେବେ ଅଭିଯୋଗ ଆସିଥିଲା, ମୁଁ ନିଶ୍ଚୟ
ଆଜି ତ କିଛି ଥିବା ବୋଲିକିରି କହୁଛ ନା।
ଆଜି।
ଆଗରୁ ସିଟ୍ର ବ୍ୟବସ୍ଥା ଥିଲା।
ଆଜି କାହିଁକି?
ଆଜି କେମିତି ବ୍ୟବସ୍ଥା ହେଇପାରିଲାନି? କିଏ ବଢିଗଲେ କି?
ମ୍ୟାଡ଼ାମ୍, ସାର୍ ଦେଖୁନ୍, ମୁଇଁ ଆକ୍ଚୁଆଲି ସାମ୍ବାଦିକଙ୍କ ସିଟ୍ ଅଛି କି ନା ସେଟା ମୁଁ ଖାଲି ତାଙ୍କୁ ଖାଲି ଚିଠି କରାଥିଲା, ସେମାନେ ଆସୁଥିଲେ, କିନ୍ତୁ
ସ୍ଥିତି ପରିସ୍ଥିତି କ'ଣ ଥିଲା ସେଇ ଜାଗାରେ ଆପଣ କୁହନ୍ତୁ। ଗୋଟେ ଜିନିଷ।
ଚିଠି କରାହେଇଥିଲା ଆସୁନୁ ବୋଲି ଖାଲି 4 ଘଣ୍ଟା ମିଟିଂ କରିବା, ସାମ୍ବାଦିକ ମାନେ ନ ବସିଥିଲେ, ଛିଡା ହେଇଥିବେ ଖାଲି।
ନାଇଁ, ସେଟା ଠିକ୍ ନୁହେଁ। ସେ ତାମାନେ ଆମର ଜଣେ
ଆଉ ଆସୁନ ଆପଣ କହୁଛନ୍ତି ଚେୟାର ହେଇଛି ନା ନାଇଁ, ମାନେ ଖାଲି ଚିଠି କରାହେଇଥିଲା ଜାଣିଛି।
ନାଇଁ, ମୁଁ ଚେୟାର ସାର୍, ଶୁଣୁ, ଆମ ଯେତେବେଳେ ବି ମୁଁ
ଆଗରୁ ଚେୟାର ରହୁଥିଲା, ଏବେ ଚେୟାର ନାହିଁ।
4 ଘଣ୍ଟା ମିଟିଂ ହବ,
ନାଇଁ, ଆପଣ ଦେଖୁନ୍।
ଆପଣ ଆଜି ଯୋଉ ଘଟଣା ଘଟିଲା, ଆଜି ଯୋଉ ଘଟଣା ଘଟିଲା, ତା ଉପରେ କଣ ପଦକ୍ଷେପ ନେବେ ସେଟା କୁହନ୍ତୁ ନା।
ଜାଗାରେ ସ୍ଥିତି ପରିସ୍ଥିତି କଣ ଥିଲା? କଣ ଥିଲା ଭିତରେ ଆପଣ ଉପସ୍ଥିତ ଥିଲେ, କଣ ହେଲା କୁହନ୍ତୁ?
ଆପଣ କୁହନ୍ତୁ। ଆପଣ APD ନିଜେ ମାନିଛନ୍ତି, କ୍ଷମା ବି ମାଗିଛନ୍ତି, ତ ଆପଣ ସେ ପ୍ରତି କଣ ପଦକ୍ଷେପ ନେବେ କୁହନ୍ତୁ।
ମୁଁ ଡିପାର୍ଟମେଣ୍ଟାଲ ହିସାବରେ କହିବାକୁ ଗଲେ ଆମର ଆସବା ଯେନ୍ ଜିଲ୍ଲା ପରିଷଦ ମିଟିଂ ବି ଯେମିତି ହେବା, ମୁଁ ସବୁବେଳେ ଆମର ସାମ୍ବାଦିକମାନଙ୍କୁ ଯଦି ସାର୍ ଯେନ୍ଟା ବି ତାଙ୍କ କଥା କହିଛନ୍, ସେ ଯଦି କ୍ଷମା ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବେ ଏଇଟା ଆମର ତାଙ୍କର ସେ ହିସାବରେ ସେ ଠିକ୍ କହିଛନ୍ତି ବି, ଆପଣ କ୍ଷମା ବି କରିଛନ୍ତି, ଆପଣ କ୍ଷମା ପ୍ରାର୍ଥନା କରିଛନ୍ତି।
ଡିପାର୍ଟମେଣ୍ଟାଲ କଥା କୁହନ୍ତୁ।
ଆସବା ଦିନ କି ଜିଲ୍ଲା ପରିଷଦ ମିଟିଂରେ ଆମେ ସବୁବେଳେ ସାମ୍ବାଦିକଙ୍କୁ ସମ୍ମାନ ସହିତ ତାଙ୍କୁ ଡାକିକିରି ଆମେ ତାଙ୍କୁ ଠିକ୍ ହିସାବରେ କେମିତିକି ସେମାନେ ଲୋକଙ୍କୁ ଲୋଚନକି ଆମ ସବୁ ଯାହା ବି ଡିପାର୍ଟମେଣ୍ଟାଲ ହିସାବରେ କାମ ହେଉଛି ସେ କେମିତି ଚଳେଇ ପାରିବେ, ତାଙ୍କୁ ବି ମଧ୍ୟ ଆମେ ସମ୍ମାନ ହିସାବରେ ତାଙ୍କୁ ଆମର ଯାଇକି ରଖମା।
ସ୍ଥିତି ଓ ପରିସ୍ଥିତି କ'ଣ ଥିଲା ମ୍ୟାଡ଼ାମ ସେଇ ସମୟରେ?
ସ୍ଥିତି ପରିସ୍ଥିତି ଦେଖାଗଲେ ଦେଖୁନ୍, ଆମର ଯେନ୍ ଜିଲ୍ଲା ପରିଷଦ ମିଟିଂ ଯେତେବେଳେ ବି ହେଉଥିଲା, ସେତେବେଳେ ଆମ ସବୁ ମିଡ଼ିଆ ବାଲେ ଆସିକି ସବୁ କେତେ ସୁନ୍ଦର ନ୍ୟୁଜ୍ କରୁଥିଲେ, ସେମାନେ ବି ନ୍ୟୁଜ୍ ଦେଉଥିଲେ। ଯେତେବେଳେ ମୋର ପାଖେ ବି ସବୁ ନ୍ୟୁଜ୍ ମାନେ ଆସୁଥିଲା।
ଆଜି କ'ଣ ହେଲା?
ତ ଆଜି କ'ଣ ଏମିତି ପରିସ୍ଥିତି ହେଲା ଗଣମାଧ୍ୟମକୁ ସେ ଅଫିସର, ପାର୍ଟିକୁଲାର APD, ଆପଣଙ୍କର APD ମନା କଲେ ଗଣମାଧ୍ୟମର ସ୍ଥାନ ନାହିଁ, ବାହାରି ଯାଆନ୍ତୁ?
ସାର୍, ସେଇଟା ମୁଁ ନାଇଁ ଜାଣି, ମୋର ବିଲକୁଲ ମୋ ନଲେଜ ନାହିଁ। ଯେତେବେଳେ ମୁଇଁ ପଚାରିଲି କଲେକ୍ଟର ସାର୍ଙ୍କୁ କି ଆକ୍ଚୁଆଲି କାଣା ହେଲା ଯେମିତି ଲାଗି ସବୁ ସାମ୍ବାଦିକ ଭାଇମାନେ ଏତେ ସୁନ୍ଦର ଭାବେ ସବୁ ଜିଲ୍ଲା ପରିଷଦ ମିଟିଂକେ ଆସିକି ସେମାନେ ଆମର ବଢ଼ିଆ ନ୍ୟୁଜ୍ କରୁଥିଲେ, କିନ୍ତୁ ଇହାନକେ କେତେ ବଢ଼ିଆ ଥିଲା, ବାକି କାଣା ଏନ୍ତା ସଡ଼ନ୍ ଘଟଣାଟେ ଘଟିଲା ଯେମିତି ଲାଗି ସବୁ ମିଡ଼ିଆ ମାନେ ଆସିକି ପଚାରିଲେ। ତ ମୁଁ ତାଙ୍କୁ ପଚାରିଥିଲି କି ସେମାନେ DIPRଙ୍କୁ ଆମେ ଚିଠି କରିଥିଲୁ ସାମ୍ବାଦିକଙ୍କୁ ଆସିବାର ଲାଗି, ଆଉ ସେ ଭିତରେ ସେମାନଙ୍କ ଭିତରେ କାଣା ଥିଲା ସେ ବି ମୁଇଁ ନାଇଁ।
ତ ଆପଣ ଇନକ୍ୱାରି କରି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ କି ନାହିଁ?
ନିଶ୍ଚିତ ଭାବେ ଆମେ ଇନକ୍ୱାରି କର୍ମା, ସେଟା କାଣା କାଣା ନାହିଁ ମୁଁ ଠିକ୍ ହିସାବରେ ତର୍ଜମା କରିକି।
ଯେହେତୁ ନିୟମ, ସରକାରୀ ନିୟମ କହୁଛି ଜଣେ ଅଫିସର 2 ବର୍ଷ 3 ବର୍ଷ ଏଠି ରହିବା କଥା ନୁହଁ, ସେ କେମିତି ଭାବରେ 4 ବର୍ଷ ଏଠି ରହୁଛନ୍ତି? ତାଙ୍କର ବଦଳି ପାଇଁ କ'ଣ ପଦକ୍ଷେପ ନେବେ?
APD sir.
APD.
ନିଶ୍ଚିତ ଅଛି, ଯଦି ସେ ଯଦି 3 ବର୍ଷ 4 ବର୍ଷ ଯଦି ହେଲାନ, ତ ତାଙ୍କୁ ଯେମିତି ଯଦି ଜଲ୍ଦି ହେବ, ଆମେ ତାଙ୍କୁ ଏଇ ଜାଗାରୁ ଆମେ ଟ୍ରାନ୍ସଫର।
ତ ଆଜି ଯେଉଁ ବୈଠକ ହେଇଥିଲା, ବୈଠକରେ କିଏ କିଏ ଉପସ୍ଥିତ ଥିଲେ, କେଉଁ କେଉଁ ବିଷୟରେ ଆଲୋଚନା କରାଯାଉଛି?
ଆଜିକା ବୈଠକରେ ଆମର ଦେଖୁନ୍, ଆମର କୃଷି ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ନେଇକରି, ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଜଳସେଚନକେ ନେଇକରି, ଆମର ଇଲେକ୍ଟ୍ରିକ୍ ବାବଦ ସମସ୍ତ 7ଟା 8ଟା ଆମର ତାମାନେ ଏଜେଣ୍ଡା ସରିଛି ଏ ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଆଶା କରୁଛୁଁ ଯେ ଏହାଙ୍କ ଯେହେତୁ ଗୋଟେ ପରିବର୍ତ୍ତନଟେ ଆସିଛି ସରକାରଙ୍କର, ତ ସେଥିଲାଗି ଆମର ସମସ୍ତଙ୍କ ସହଭାଗିତା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ମିଳିତ ସହଯୋଗରେ, ପ୍ରଶାସନିକ ଅଧିକାରୀ ହୁଅନ୍, ଆମର ଜନପ୍ରତିନିଧି ହୁଅନ୍, ସମସ୍ତଙ୍କ ସହଯୋଗରେ ଆମେ କେନ୍ତିକିରି ବରଗଡ଼ ଜିଲ୍ଲାର ଆହୁରି ଡେଭଲପମେଣ୍ଟ କର୍ମା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ମାନେ ଆଗକେ ବି ହେଇଛି, ଆହୁରି କିଛି ଆଗକେ ହେବାକେ ବାକି ଅଛି। ତ ସେସବୁ ଜିନିଷକି ଆମମାନଙ୍କ ସମସ୍ତଙ୍କ ମିଳିତ ସହଯୋଗରେ ଆହୁରି କେନ୍ତା କର୍ମା, ସେଥିଲାଗି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିମି, ଅନୁରୋଧ କରିମି, ଆପଣମାନଙ୍କ ମଧ୍ୟ ସହଯୋଗ ସବୁବେଳେ ରହିବା, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହିବା, ଜନପ୍ରତିନିଧି, ସବୁ ବିଧାୟକ, ସବୁ ସାଂସଦ, ଆଡମିନିଷ୍ଟ୍ରେସନ ଲାଇନ୍ରେ ଯେତିକି ଅଛନ୍ତି, ସମସ୍ତଙ୍କ ଡିପାର୍ଟମେଣ୍ଟକେ ନେଇକରି ଆମେ ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି, ସୁନିଶ୍ଚିତ ଭାବେ ସେଟାକେ ଆଗକେ ନେବା।
ଆପଣ।